ହାଇ ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ହାତୀ ଓ ପିମ୍ପୁଡ଼ି। ଏକ ଜଙ୍ଗଲରେ ଜଣେ ଗର୍ବିତ ହାତୀ ରହୁଥିଲା। ସେ ତାର ଶକ୍ତି ଏବଂ ଆକାର ଉପରେ ବହୁତ ଗର୍ବ କରୁଥିଲା। ସେ ଛୋଟ ଛୋଟ ପଶୁମାନଙ୍କୁ ବେକାରରେ କଷ୍ଟ ଦେଉଥିଲା। ଦିନକର କଥା, ସେ ଜଳ ପିଇବାକୁ ଝରଣାକୁ ଗଲା। ସେଠି ଏକ ପିମ୍ପୁଡ଼ି ମଧ୍ୟ ଜଳ ପିଉଥିଲା। ହାତୀ ଜଣକ ଜାଣି ଶୁଣିକି ସେଇ ପିମ୍ପୁଡ଼ିଟିକୁ ହଇରାଣ କରିବାକୁ ଯାଇ ତାର ଶୁଣ୍ଢରେ ପାଣି ନେଇ ପିମ୍ପୁଡ଼ିଟିକୁ ଉଡ଼ାଇ ଦେଲା। ସେଇ ପିମ୍ପୁଡ଼ିଟି ଯାଇ ଏକ ପଥରରେ ମାଡ଼ ହେଲା। ସେହିଦିନ ସେଇ ପିମ୍ପୁଡ଼ି ଭାବିଲା, ଏଇ ଗର୍ବିତ ହାତୀକୁ ମୁଁ ନିଶ୍ଚିତ ଶିକ୍ଷା ଦେବି। ପିମ୍ପୁଡ଼ିଟି ତାର ସମସ୍ତ ମିତ୍ରକୁ ଡାକିଲା। ସମସ୍ତେ ମିଳିମିଶି ହାତୀର ଶରୀର ଉପରେ ଚଢ଼ିଗଲେ ଏବଂ ତାକୁ କାମୁଡ଼ିବାକୁ ଲାଗିଲେ। ହାତୀଟି ବିକଳରେ ଚିଲେଇବାକୁ ଲାଗିଲା। ଶେଷରେ ସେ ନମ୍ର ହେଲେ ଓ କେବେ ବି ଛୋଟ ପଶୁମାନଙ୍କୁ ଯନ୍ତ୍ରଣା ନ ଦେବା ପାଇଁ ହାତୀଟି ପ୍ରତିଜ୍ଞା କଲା। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଛୋଟ ଥିଲେ ବି କେହି କମ୍ ନୁହନ୍ତି। ଗର୍ବ କରିବା ଠିକ୍ ନୁହେଁ।